ନୟାପଲ୍ଲୀ ନୀଳକଣ୍ଠନଗର ହତ୍ୟାକାଣ୍ଡ ଘଟଣାରେ ରାସ୍ତାରୋକ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଡିଏଭି ସିବିଆଇ ଅଫିସ୍ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏ ଘଟଣାରେ ଜଣେ ନାବାଳକ ସମେତ ଦୁଇଜଣଙ୍କୁ ଗିରଫ କରି ସାରିଛି ପୋଲିସ। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ଏ ଘଟଣାରେ ଦୁଇ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରି ସାରିଛି, ସେପଟେ ଲୋକମାନଙ୍କର ଦାବି କଣ ରହୁଛି, ଯାହା ସୂଚନା ମିଳୁଛି କି ବୁଝାସୁଝା ପରେ ରାସ୍ତାରୋକ ହଟିଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ବବଲୁ ନାୟକ ହତ୍ୟାକାଣ୍ଡ ପରେ, ଅର୍ଥାତ୍ ବବଲୁ ନାୟକକୁ ଯେତେବେଳେ 27 ତାରିଖ ଦିନ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ବବୁଲ ଦାସଙ୍କ ପରିବାର ଲୋକେ ବର୍ତ୍ତମାନ ଆସି ରାସ୍ତାରୋକ କରିଥିଲେ ଏବଂ ପୋଲିସ ବୁଝାସୁଝା ପରେ ମର ଶରୀରକୁ ଉଠା ହେଇଛି। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କର ଦାବି ଯେ ବବୁଲକୁ ହତ୍ୟା ଯେଉଁମାନେ କରିଥିଲେ ସେମାନଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ସେତିକିରେ ସନ୍ତୁଷ୍ଟ ନୁହନ୍ତି। ଦୀର୍ଘ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ହବ ସିଆରପିରୁ ଡିଏଭି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଟାୟାର ଯାଇ ଅବରୋଧ କରିଥିଲେ। ପ୍ରତିକ୍ରିୟା ଆଜ୍ଞା, ଭାଇକୁ ମାରି ଦିଆଗଲା, ଆପଣ?
ଆମ ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର, ଆଉ କିଛି। 7 ଜଣକୁ ଧରା ପଡିବା ଦରକାର, ଫାଶୀ ଦେବା ଦରକାର, ଆମର ଆଉ କିଛି ଦରକାର ନାହିଁ।
କଣ ପ୍ରତିବାଦ କରିବି, କଣ କରିବି? ଘରେ ବଡ ପୁଅ ଥିଲା, ସବୁ ତୁଲାଉଥିଲା, ତାକୁ ବିଚ୍ ରାସ୍ତାରେ କିନା ଏମିତି ହାଣି କାଟିକି ପଳେଇଲେ। ପୋଲିସ କଣ କରୁଥିଲା କଣ? ସେ କହିଲା ତା ମା ହଉଛି ହାର୍ଟ ପେସେଣ୍ଟ, ବାପର ଦେହ ଖରାପ, ମା ବି ଅପରେସନ ପେସେଣ୍ଟ ବି।
କିଏ ମାରିଲେ? କିଏ ସେଇ ପାଖ?
କୁଆଡେ ମୁଁ ଯିବି?
ସେମାନେ ବି ଅଛନ୍ତି, ସେମାନେ ବି ଅଛନ୍ତି। 7 ଜଣରୁ ଯିଏ ନାବାଳକ ଅଛି ସିଏ ବି ଅଛି ସାମିଲ ସେଇଥିରେ, ତାକୁ ବି ସେଇଥିରେ ଫାଶୀ ଦିଆ। ନା, ଆମେ ଜାଣିନୁ। ସେ ପୋଲିସଙ୍କ ପାଖରେ ସବୁ ଅଛି, ତାଙ୍କୁ ମାଗନ୍ତୁ। ମୋ ଭାଇ, ମୋ ଭାଉଜକୁ ନ୍ୟାୟ ଦରକାର। ମୋ ଭାଇକୁ ଏମିତି ଆଣିଲେ, ସବୁ ଥିଲେ ସମସ୍ତେ, କେହି ବଞ୍ଚେଇଲେନି। ଗାଡିରେ ଆସିଥିଲେ ତିନି ଜଣ ଆଗ, କାର ଥୁଆ ହେଇଥିଲା, ଗାଡିରେ ବି ଆସିଥିଲେ।
ନିଶ୍ଚିତ ଆପଣ ଦେଖୁଛନ୍ତି ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ପୋଲିସ ବର୍ତ୍ତମାନ ବୁଝାସୁଝା କରିକି ରାସ୍ତା କ୍ଲିୟର ପାଇଁ ଚେଷ୍ଟା କରୁଛି ଏବଂ ଆକୁ ନେଇକି ଗୋଟେ ପଟେ କୋଉଠି ନା କୋଉଠି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ସତ, କିନ୍ତୁ ଏ ଘଟଣାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏସିପି
ତ ବାକି ତା ଭିତରେ ତାଙ୍କ ଭିତରେ ଆଉ ପାଟିତୁଣ୍ଡ ଝଗଡ଼ା ଚାଲିଥିଲା, ସେସବୁ ପାଇଁ ଏସବୁ ଜିନିଷ ହେଇଛି।
ସାର୍, କଣ ପ୍ରତିଶ୍ରୁତି ମିଳିଲା ଦୀର୍ଘ ସମୟର ରାସ୍ତା ଅବରୋଧ ପରେ?
ଦେଖନ୍ତୁ, ଆମେ ପ୍ରଥମେ ଏଇ ଯୋଉ ରେଡ୍ କ୍ରସ୍ ତରଫରୁ ଆମେ ତାଙ୍କୁ ଇନଷ୍ଟାଣ୍ଟ ବର୍ତ୍ତମାନ 10,000 ତାଙ୍କୁ ଦଉଛୁ। ଆଉ ବାକି ସେମାନଙ୍କର ଯାହା ଡିମାଣ୍ଡ ଅଛି ଯେ ଆକ୍ୟୁଜ ଧରିବା ପାଇଁ, ସେ ବିଷୟରେ ଆମର ଚାଲିଛି। ଆମେ ଯଥାଶୀଘ୍ର ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବୁ। ବାକି ଦୁଇ ଜଣଙ୍କୁ ଅଲରେଡି ଆରେଷ୍ଟ କରିସାରିଛୁ ଏଇ ମ୍ୟାଟରରେ। ତ ଆଉ ଚାରି ପାଞ୍ଚ ଜଣ ଯୋଉମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି, ତ ଆମେ ତାଙ୍କୁ ଯଥାଶୀଘ୍ର ଧରିବୁ ଆମେ।
ଆକ୍ୟୁଜ ଆଇଡେଣ୍ଟିଫାଇ ହେଇଯାଇଛନ୍ତି?
ହଁ, ଅଲରେଡି ଆଇଡେଣ୍ଟିଫାଇ ହେଇଯାଇଛନ୍ତି ସମସ୍ତେ।
ମୋଟିଭ କଣ ସାର୍?
ତାଙ୍କର ମୁଖ୍ୟ କାରଣ ଥିଲା ଦୁଇ ଗୋଷ୍ଠୀ ଭିତରେ ଗୋଟେ ରାଇଭାଲିଟି ଥିଲା, ତ ତାକୁ ନେଇକରି ଏଇ ସବୁ ଜିନିଷ ହେଇଛି। ଆଉ ବାକି ଯାହା ଅଛି, ଅନ୍ୟ ଘଟଣା ଯାହା ଅଛି, ଆମେ ସେଟାକୁ ଇନଭେଷ୍ଟିଗେସନରେ ଦେଖୁଛୁ, ବାହାର କରିବୁ କଣ ଆକ୍ଚୁଆଲି ମ୍ୟାଟର।
ମାନେ ଧାରଣାରେ କଣ୍ଟିନ୍ୟୁ କରିବେ ନା ବର ଶରୀର ଗଲା ପରେ ମାନେ ପଳେଇଯିବେ?
ନା, ଆଉ ଧାରଣା କିଛି ତ ନାହିଁ, ଆଉ କିଛି ଧାରଣା ନାହିଁ। ତ ସେମାନେ ସବୁ ପଳେଇଲେଣି ବର୍ତ୍ତମାନ। ହଁ, ରୁଟ୍ କ୍ଲିୟର ଅଲରେଡି ହେଇଗଲାଣି।
ପ୍ରତିଶ୍ରୁତି ଦେଇଥିଲେ ପରିବାର ଲୋକ, କଣ ସାର୍ ପ୍ରତିଶ୍ରୁତି?
ତ ଯାହା ସେମାନଙ୍କର ଡିମାଣ୍ଡ ଅଛି ଯେ ଆକ୍ୟୁଜ ଆରେଷ୍ଟ ହେବା ପାଇଁ, ସେ ଜିନିଷ ଆମେ ଦେଖୁଛୁ।
ଦୁଇ ଜଣ ଗିରଫ କରୁଛନ୍ତି, ସେ ସଫିସିଏଣ୍ଟ ନୁହନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି?
ହଁ, ତ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ନା, ଏମାନେ ବି ମୁଖ୍ୟ ଅଭିଯୁକ୍ତ ତା ଭିତରେ ଅଛନ୍ତି ଦୁଇ ଜଣ ଯାକ, କାହିଁକି ନା ଇଏ ଜଣେ ଜୁଭେନାଇଲ ଅଛି ଆଉ ଜଣେ ଅଟୋ ବାଲା ଥିଲା, ସିଏ ତାଙ୍କୁ ସେଲ୍ଟର ଦଉଥିଲା ଏବଂ ତାଙ୍କୁ ନେଇକି ଛାଡିଥିଲା। ସେମାନେ ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତା ଭିତରେ। ତ ଆଉ ଯୋଉମାନେ ଫେରାର ଅଛନ୍ତି, ତ ସେମାନେ ଆମେ ଶୀଘ୍ର ଆରେଷ୍ଟ କରିବୁ।
କାରଣ କିଛି ଜଣା ପଡିଲାନି କି ହଠାତ୍ ଆସିଲେ ସଂଘବଦ୍ଧ ଆକ୍ରମଣ ରାଜରାସ୍ତା ଉପରେ?
ନାଇଁ, ତାଙ୍କର ଆଗରୁ ଥିଲା, ତାଙ୍କ ଭିତରେ ରାଇଭାଲିଟି ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ରାଇଭାଲିଟି ଥିଲା, ତ ସେଇଟାକୁ ବେସ୍ କରିକି ସେମାନେ ଏଇ ଜିନିଷ ହେଇଛି, ଘଟଣା ହେଇଛି।
ଜିତେନ୍ଦ୍ର, ପରିବାର ଲୋକଙ୍କର ଅଭିଯୋଗ ତାଙ୍କୁ ଧମକ ଦିଆଯାଉଛି। ଧମକ ଦିଆଯାଉଛି ତାଙ୍କ ଅପରପକ୍ଷ ଯୋଉମାନେ।
ଯଦି ଧମକ ଦିଆଯାଉଛି, ସେମାନେ ଆମକୁ ରିପୋର୍ଟ କରନ୍ତୁ। ଯିଏ ଧମକ ଦଉଥିବ ନିଶ୍ଚିତ ତା ଆଗେନଷ୍ଟରେ ବି କେସ୍ ହବ।
ୟା ପାଇଁ କଣ ଟିମ୍ କିଛି ହେଇଛି?
ହଁ, ଆମର ଦୁଇଟି ଟିମ୍ ଅଲରେଡି ଗଠନ କରାଯାଇଛି ଏବଂ ଦୁଇଟି ଯାକ ଟିମ୍ ଅଛନ୍ତି, ରେଡ୍ରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜନ୍ ଏସ୍ସିପିଙ୍କର ପ୍ରତିକ୍ରିୟା, ଯେ ବିଶ୍ୱରଞ୍ଜନ ସେନାପତିଙ୍କର, ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଅର୍ଥାତ୍ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଜଣେ ନାବାଳକ ମଧ୍ୟ ଅଛନ୍ତି, ସେତିକ ସଫିସିଏଣ୍ଟ ନୁହେଁ। ଏ ରାସ୍ତା ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଟାୟାର ଏଠି ହୁତୁ ହୁତୁ ହେଇ ଜଳୁଥିଲା ଏବଂ ପରିବାର ଲୋକେ ପୁରା ପ୍ରତିବାଦ କରୁଥିଲେ ଯେ ପ୍ରତିବାଦ ଏଇଥିପାଇଁ ଯେ ପୁଅକୁ ଯେ ଅର୍ଥାତ୍ ବବୁଲୁକୁ ଯିଏ ମାରିଛି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଉଠିବେନି। ଶେଷରେ ପୋଲିସର ପ୍ରତିଶ୍ରୁତି ମିଳିଲା।
କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଲୋକମାନଙ୍କର ଦାବି ରହୁଛି ଯେ କେବଳ ଦୁଇ ଜଣ ନୁହେଁ, ଅନେକ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।